ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ଼କୁ। ତେବେ ଚାଲନ୍ତୁ ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ଓଡ଼ିଶା ମୋର ଦେଶ କବିତାଟିକୁ ପଢ଼ିବା। ଓଡ଼ିଶା ମୋର ଦେଶ। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ। ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଏହି ଦେଶର ବଡ଼ ଦେଉଳେ ଜଗତନାଥ ବିଜେ। ଏହି ଦେଶର କୀରତିମାଳା ଚଉଦିଗରେ ରାଜେ। ଓଡ଼ିଶା ଦେଶ ଗଛପତର, ଓଡ଼ିଶା ଦେଶ ମାଟି। ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ଆମରି ବିଲ, ଆମରି ଫୁଲ, ଆମରି ତରୁଲତା। ଏହି ଦେଶରେ ଚିଲିକା ହ୍ରଦ, ଭୁବନେଶ୍ୱର ପୁରୀ। କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଓଡ଼ିଶା ଆମ ଜନମ ଭୂଇଁ ହୋଇଛି ଆଜି ହୀନ। ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ଏହି ଦେଶର ପାଣି ପବନେ ଶରୀର ହେଲା ଗଢ଼ା। ଏହି ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ଏହି ଦେଶର ସେବାରେ ଆମ ଜୀବନ ହେଉ ଶେଷ। ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ଏହାକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ତେବେ ଚାଲନ୍ତୁ କବିତାଟିକୁ ଭଲସେ ବୁଝିବା। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ। ଏହି ଦେଶରେ ଜନ୍ମ ମୋର, ଏହି ଦେଶରେ ବାସ। ଅର୍ଥାତ୍ ମୁଁ ଓଡ଼ିଆ, ମୁଁ ମୋ ଦେଶ ନାଁ ଓଡ଼ିଶା। ମୁଁ ଏହି ଦେଶରେ ଜନ୍ମଗ୍ରହଣ କରିଛି ଏବଂ ଏହି ଓଡ଼ିଶାରେ ବାସ କରୁଛି। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଅର୍ଥାତ୍ ମୋ ପାଖରେ ଟଙ୍କା ପଇସା ନଥିଲେ ମଧ୍ୟ ମୋ ମନରେ ମନୋବଳ ଶକ୍ତିଟା ଅଛି। ମନୋବଳ ଥିବା ଯୋଗୁଁ ମୁଁ ଦୁନିଆକୁ ମଧ୍ୟ ଟଳମଳ କରିପାରିବି। ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ। ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଅର୍ଥାତ୍ ଆମ ଦେଶରେ ମହାନଦୀ ଅଛି, ତାହା ସାଗର ଅର୍ଥାତ୍ ସମୁଦ୍ର ସାଙ୍ଗରେ ଯାଇ ମିଶିଛି ଏବଂ ଆମ ଏଇ ଗଡ଼ଜାତର ଯେଉଁ ପାହାଡ଼ମାଳା ଅଛି, ତାହା ଗୋଟେ ପାଚେରୀ ସଦୃଶ ଆମ ଗଡ଼ଜାତକୁ ଘେରି ରହିଅଛି। ଏହି ଦେଶର ବଡ଼ ଦେଉଳେ ଜଗତନାଥ ବିଜେ। ଏହି ଦେଶର କୀରତିମାଳା ଚଉଦିଗରେ ରାଜେ। ଅର୍ଥାତ୍ ଆମ ଏହି ଦେଶରେ ବଡ଼ ଦେଉଳରେ ଜଗତନାଥ ରହୁଛନ୍ତି। ଏହି ଦେଶର କୀର୍ତ୍ତି କେତେ କଳାକୃତି ଅଛି, ତାହା ଚତୁର୍ଦିଗ ଚାରୋଟି ଦିଗରେ ରାଜ୍ୟ କରୁଛି। ଓଡ଼ିଶା ଦେଶ ଗଛପତର, ଓଡ଼ିଶା ଦେଶ ମାଟି। ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। ଅର୍ଥାତ୍ ଓଡ଼ିଶା ଦେଶରେ ଯେଉଁ ଗଛପତର ରହିଛି, ଓଡ଼ିଶାରେ ଯେଉଁ ଦେଶ ମାଟି ରହିଛି, ଓଡ଼ିଆରେ ଯେଉଁ ଘରେ ଭାତ ତିଅଣ ସବୁ, ଓଡ଼ିଆ ପିଲା ସମସ୍ତଙ୍କ କଥା ବର୍ଣ୍ଣନା କରାଯାଇଛି। କେଡ଼େ ମଧୁର କି ମନୋହର ଆମରି ଦେଶ କଥା, ଆମରି ବିଲ, ଆମରି ଫୁଲ, ଆମରି ତରୁଲତା। ଅର୍ଥାତ୍ ଆମ ଦେଶର କଥା, ଆମ ଓଡ଼ିଆ ଭାଷା କେତେ ମଧୁର କି ମନୋହର। ଆମରି ଯେଉଁ ବିଲରେ କେତେ ସୁନ୍ଦର ଫୁଲ ତରୁଲତା, ତାହା କେତେ ମନୋହର। ଏହି ଦେଶରେ ଚିଲିକା ହ୍ରଦ, ଭୁବନେଶ୍ୱର ପୁରୀ। କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଅର୍ଥାତ୍ ଏହି ଦେଶରେ ଚିଲିକା ହ୍ରଦ ରହିଛି, ଭୁବନେଶ୍ୱର ରହିଛି, ପୁରୀରେ ଜଗନ୍ନାଥ ମନ୍ଦିର ରହିଛି, କୋଣାର୍କ ମନ୍ଦିର ରହିଛି ଏବଂ ଏହାକୁ ଦେଖି ଲୋକମାନେ ଝୁରି ହୁଅନ୍ତି। ଓଡ଼ିଶା ଆମ ଜନ୍ମଭୂମି ହୋଇଛି ଆଜି ହୀନ। ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ଅର୍ଥାତ୍ ଆମ ଏଇ ଓଡ଼ିଶା ମାଟି ଆଜି ହୀନ ହୋଇଯାଇଛି, ଆମ ଜନ୍ମଭୂମି ଆଜି ହୀନ ହୋଇଯାଇଛି। ଆମେ ତାର ସୁଖ, ତାର ଯେଉଁ ଶିରୀ ଅର୍ଥାତ୍ ମୁଣ୍ଡ, ତା ଶିରୀର ସୁଖର ମୁଣ୍ଡ ଫେରାଇ ଆଣିବୁ। ଏହି ଦେଶରେ ପାଣି ପବନେ ଶରୀର ହେଲା ଗଢ଼ା। ଏହି ଦେଶର ଚାଟଶାଳୀରେ ଶିଖିଲୁ ପାଠପଢ଼ା। ଅର୍ଥାତ୍ ଏହି ଦେଶର ଯେଉଁ ପାଣି ପବନ ରହିଛି, ସେଥିରେ ଆମ ଶରୀର ଗଢ଼ା ହୋଇଛି ଏବଂ ଏହି ଯେଉଁ ଚାଟଶାଳୀ, ଚାଟଶାଳୀ ଅର୍ଥାତ୍ ଆମେ ଯାହାକୁ ଏବେ ଟ୍ୟୁସନ୍ କହୁଛି, ପୂର୍ବ କାଳରେ ତାହାକୁ ଚାଟଶାଳୀ କୁହାଯାଉଥିଲା। ସେଇ ଚାଟଶାଳୀରେ ଆମେ ପାଠପଢ଼ା ଶିଖିଛୁ। ଏହି ଦେଶର ସେବାରେ ଆମ ଜୀବନ ହେଉ ଶେଷ। ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ଅର୍ଥାତ୍ ଏହି ଦେଶ ସେବା କରି କରି ଆମ ଜୀବନଟି ଶେଷ ହେଇଯାଉ ଏବଂ ଓଡ଼ିଆ ଆମେ, ଆମେ ଓଡ଼ିଆ, ଓଡ଼ିଶା ହେଉଛି ଆମ ଦେଶ। ରାମକୃଷ୍ଣ ନନ୍ଦ ବହୁତ ଭଲ ଭାବରେ ଏହି କବିତାଟିକୁ ବର୍ଣ୍ଣନା କରିଛନ୍ତି। ତେବେ କବିତାଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ନେଇ ଆସିବା।